ଦକ୍ଷିଣ ଓଡ଼ିଶାର ଅନ୍ୟତମ ସାଂସ୍କୃତିକ ପ୍ରାଣକେନ୍ଦ୍ର ରାୟଗଡ଼ା ସହର ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ରାୟଗଡ଼ା ଜିଲ୍ଲାର ନ୍ୟୁ କଲୋନୀଠାରେ ଆୟୋଜିତ ଗଜଲକ୍ଷ୍ମୀ ପୂଜା ଏହା ଭିତରେ 30 ବର୍ଷ ଅତିକ୍ରମ କଲାଣି। ସହରର ଆର୍.କେ. ନଗର ମଧ୍ୟ ମହା ଆଡ଼ମ୍ବର ସହକାରେ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ସହରରେ 14 ଦିନ ଧରି ପୂଜା ପାଇବେ ମା ଗଜଲକ୍ଷ୍ମୀ। ପାର୍ବଣ ଋତୁରେ ମା ଗଜଲକ୍ଷ୍ମୀ ଧରାବତରଣ କରିଛନ୍ତି। ମାଙ୍କର ଦର୍ଶନ କରି କରୁଣା ଲାଭ କରିବା ପାଇଁ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ସହିତ ପୂଜା ବଜାରକୁ ଉପଭୋଗ କରିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ରାଜ୍ୟ ବାହାର ବହୁ ଭକ୍ତଙ୍କ ଭିଡ଼ ଜମିଛି। ପୂଜା କମିଟି ତରଫରୁ ସମସ୍ତ ପ୍ରକାର ରୀତିନୀତି ଅନୁଯାୟୀ ଏହି ପୂଜା ସମ୍ପାଦନ କରାଯାଉଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜା ଅବସରରେ ମୀନା ବଜାର ସହିତ ଦୋକାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ନ୍ୟୁ କଲୋନୀ ପୂଜା କମିଟି ତରଫରୁ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ଆଲୋକସଜ୍ଜା ଓ ମେଢ଼ କରାଯାଇଛି। ସମସ୍ତ 14 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜିତ ହୋଇଛି। ଦିନକୁ ଦିନ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ବର୍ଷ ସାରା ଭକ୍ତଙ୍କର ଏହି ସମୟକୁ ଅପେକ୍ଷା ରହିଥାଏ। ରାୟଗଡ଼ା ସହର ଗଜଲକ୍ଷ୍ମୀ ପୂଜାକୁ ଭକ୍ତମାନେ ମାଙ୍କ ଆଶୀର୍ବାଦ ଲାଭ କରିବା ସହିତ ମହା ଆନନ୍ଦ ସହକାରେ ଉପଭୋଗ କରୁଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।